ପୁଅ ଏବାଡୁ ସେବାଡୁ ଆଉଛି, କିଛି ବୁଝୁନି। ମାକୁ ଆଣିକି ଧରିକି ବାଡେଇ ହଉଛି। ଗୋଟେ ପୁଅ, ମୁଁ କହୁଛି ଛୁଆ ତୁ ଝିଅ ଲୋକକୁ ମାନେ ତତେ କହୁଛନ୍ତି, ତୁ ମୋ କତିରେ ଆସିକି ପଚାରିକି ତାପରେ ତୁ ପିଟିବୁ ଇଏ କରିବୁ। ମୁଁ ସକାଳୁ ସବୁଦିନ କାମ କରତେ ଯାଏ।
କୋଉଥିରେ ପିଟିଲା? କୋଉଥିରେ ପିଟିଲା?
ପିଟିଲା ଏଇ ଆକାଶୀ ବାଟାମ, ଆକାଶୀ ବାଟାମ ଝରକା ସର ହବ ବୋଲିକି ଚିରି ଆଣିକି ରଖିଛି, ସେଇଆକୁ ଟାଣି ଆଣିକି ପିଟିଲା।
ଗୋଟିଏ ପରିବାର ମଧ୍ୟରେ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଜନ୍ମକଲା ମାକୁ ପିଟି ପିଟି ଖତାକ୍ତ କରିଦେଇଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସ୍ୱର୍ଗତ ଶମ୍ଭୁନାଥ ସାମନ୍ତରାୟଙ୍କ ପତ୍ନୀ ହେଉଛନ୍ତି ଶାନ୍ତିଲତା। ତେବେ ଶାନ୍ତିଲତାଙ୍କ ଜଣେ ଝିଅ ଓ ପୁଅ ସାନ ଥିବାବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ବହୁ କଷ୍ଟରେ ଶାନ୍ତିଲତା ପର ଘରେ କାମ କରି ଦୁଇ ପିଲାଙ୍କୁ ବଡ଼ କରାଇଥିଲେ ଏବଂ ଝିଅ ଏବଂ ପୁଅର ବାହାଘର ମଧ୍ୟ କରାଇ ଦେଇଥିଲେ। ତେବେ ବାହାଘର ପରେ ପୁଅ ବୋହୂ କଥାରେ ପଡ଼ି ଅନେକ ସମୟରେ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ମା ଶାନ୍ତିଲତା କହିଛନ୍ତି। ଏମିତିକି ନିଜ ଘରର ସମ୍ମାନକୁ ଦୃଷ୍ଟିରେ ରଖି ସବୁ ଦୁଃଖ କଷ୍ଟକୁ ସହି ଯାଉଥିଲେ ମଧ୍ୟ ବାହାରେ କିଛି ପ୍ରକାଶ କରୁନଥିଲେ। ଅନ୍ୟପଟେ ଶାନ୍ତିଲତା ଝିଅକୁ ବିବାହ କରାଇ ଦେଇଥିଲେ ମଧ୍ୟ ଝିଅର ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ସେ ଏବେ ଆସି ମା ପାଖରେ ରହୁଛି। ତେଣୁ ରବିବାର ଦିନ ସକାଳେ ଶାନ୍ତିଲତା କାମକୁ ଗଲାବେଳେ ପୁଅ କାର୍ତ୍ତିକକୁ ଡାକି ଭଉଣୀକୁ ଖାଇବାକୁ ଦେବାକୁ କହିଥିଲେ। ହେଲେ ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ି କାର୍ତ୍ତିକ ଏବଂ ତାଙ୍କ ସ୍ତ୍ରୀ ମିଶି ଶାନ୍ତିଲତାଙ୍କୁ ଅକଥନୀୟ ଗାଳିଗୁଲଜ କରିଥିଲେ। ମାତ୍ର ଶାନ୍ତିଲତା ପୁଅ ବୋହୂକୁ ତାଗିଦ କରିବାରୁ କାର୍ତ୍ତିକ ରାଗିଯାଇ ପାଖରେ ପଡ଼ିଥିବା ଏକ କାଠ ବାଟାମରେ ମା ଶାନ୍ତିଲତାକୁ ନିର୍ଦ୍ଦୟ ଭାବେ ପିଟିଥିଲେ। ଫଳରେ ଶାନ୍ତିଲତାଙ୍କ ଜଙ୍ଘ, ପିଠି, ହାତ ଓ କମରରେ ଶକ୍ତ ଆଘାତ ଲାଗିଛି। ତେଣୁ ଶାନ୍ତିଲତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଚିକିତ୍ସା ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ହେବା ପରେ ଶାନ୍ତିଲତା ନିଜ ଝିଅ ଜୟନ୍ତୀ ସହ ବାଲିଆପାଳ ଥାନାରେ ପୁଅ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୁଲିସ ମଧ୍ୟ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ମୁଁ ଏମିତି ତ କିଛି ଦିନ ହେଲା ଘରକୁ ଆସିଛି, ସେଥିରେ ସେ ମାଆଙ୍କୁ ସବୁବେଳେ ବାଡ଼ିଆ ପିଟା କରୁଛନ୍ତି। ମୁଁ ବି ଯଦି ଯାଉଛି ଟିକେ ମାନେ ଅଟକିବା ପାଇଁ, ସେ ମୋତେ ବି ବାଡ଼ଉଛନ୍ତି।
କିଏ?
ଭାଇ ଆଉ ଭାଉଜ।
ଆଜି କ'ଣ ହେଇଥିଲା?
ଆଜି ଏମିତି ସକାଳେ ସେ ମାଆକୁ ଆଉ ମୋତେ ତ ଅଶ୍ଳୀଳ ଭାଷା କହୁଥିଲେ। ସେଥିରେ ମା ପ୍ରତିବାଦ କଲେ ଯେ ଏମିତି ଭାଷା ପୁଅଟା ହିଁ କାହିଁକି କହୁଛୁ? ସେ ମାଆକୁ ଘଇତା କରି ମଇତା କରି ଦୁନିଆ ଭାଷା ଅଶ୍ଳୀଳ ଭାଷା କହୁଛନ୍ତି। ସେଥିରେ ଭାଇ ଭାଉଜ ମାଆକୁ ବାଡ଼େଇଲେ। ମୁଁ ଯେମିତି ଗଲି ମାନେ ମାଆକୁ ଧରିବା ପାଇଁ, ମୋତେ ବି ବାଡ଼େଇଲେ, ଏମିତି କଲେ। ଏଠିକି ଆସି କେବଳ ମୋ ମା, ମାନେ ମୁଁ ଚାହୁଁଛି ମୋ ମାଆର ନିୟମ, ମାନେ ମାଆକୁ ନ୍ୟାୟ ମିଳୁ। ସେ ତ ବାପା ନାହିଁ ଆମର, 2 ବର୍ଷର ହେଇଥିଲେ ମୋ ବାପା ଏକ୍ସପାର୍ଟ କରୁଛନ୍ତି। ତେଣୁ ସେ ମାଆକୁ ଯେମିତି ନ୍ୟାୟ ମିଳୁ। ମୁଁ କ'ଣ କହିବି? ମୁଁ କ'ଣ ନିଷ୍ପତ୍ତି ଦେବି ନା କେମିତି ଜାଣିବା? ସେ ତା ସ୍ତ୍ରୀ କଥାରେ ସେ ଦିନ ସାରା ଚାଲିଯିବ କାମ କରିବା ପାଇଁ, ତା ସନ୍ଧ୍ୟା ହେଲେ ଆସିବ, ତା ସ୍ତ୍ରୀ ଯେମିତି କହୁଛି ସେ ସେମିତି କରିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।